ବୈପାରିଗୁଡ଼ାରେ ଆକ୍ରାନ୍ତଙ୍କ ଅର୍ଦ୍ଧ ସତର୍କ ମୁହଁ ପାର କଲା। ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବେ ବୈପାରିଗୁଡ଼ା ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ କିଛି ଦିନ ଧରି ବୈପାରିଗୁଡ଼ା ବ୍ଲକରେ କରୋନା ଆଉ ବୋଲ ମାନୁନାହିଁ। ଗତ ମଙ୍ଗଳବାର ଦିନ ବୈପାରିଗୁଡ଼ା ବ୍ଲକରେ 3 ଜଣ ସଂକ୍ରମିତ ହେବା ପରେ ଆଜି ପୁଣି ଆଉ 3 ଜଣ ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆଜି କୋରାପୁଟ ଜିଲ୍ଲାରୁ 77 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 51, female 26। Travel history ଥାଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 9 ଜଣ, ତା ଭିତରେ କୋଭିଡ ୱାରିୟର ବି 4 ଜଣ ଅଛନ୍ତି। Direct contact of previous positive case 44 ରହିଛି। ତାପରେ 29 ନମ୍ବର ଅଫ୍ କଣ୍ଟେନମେଣ୍ଟ ଜୋନ୍ରୁ ବାକି ଆସିଛନ୍ତି ସମୁଦାୟ ଲୋକ ହୋମ୍ କ୍ୱାରେଣ୍ଟାଇନ୍, ତା ଭିତରେ ଅଛନ୍ତି 72। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: 4 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, 4 ଜଣ ଗଞ୍ଜାମ ରିଟର୍ଣ୍ଣି, ଜଣେ ବାଲେଶ୍ୱର returning. Details of positive case ଏଇଭଳି: ଦୁଇଟି କେସ୍ ରହିଛି ତୁରୁକପେଟା ଭିଲେଜ, ବନ୍ଧୁଗାଁ ବ୍ଲକ। ତିନୋଟି କେସ୍ ରହିଛି ବୈପାରିଗୁଡ଼ା, ଗୋଟେ କେସ୍ ରହିଛି ଚିକିମା ଭିଲେଜ, ଗୋଟେ ହେଉଛି ରାଙ୍ଗିନୀଗୁଡ଼ା ଭିଲେଜ, ଗୋଟେ ହେଉଛି କୁରକୁଟି ଭିଲେଜ। ସିମିଲାରଲି
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।